ବ୍ରହ୍ମପୁର ପଟୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଭୁବନେଶ୍ୱର ଦେଇ ବହୁ ସଂଖ୍ୟାରେ ଭାରୀଯାନ କଲିକତା ଆଡ଼କୁ ଯାତାୟାତ କରିଥାଏ। ସନ୍ଧ୍ୟା ସମୟରେ ଭୁବନେଶ୍ୱରକୁ ଭାରୀଯାନ ଯିବା ପାଇଁ କଟକଣା ରହିଛି। ସବୁ ଟ୍ରକକୁ ଖୋର୍ଦ୍ଧା ନିକଟସ୍ଥ ପିତାପଲ୍ଲୀ ଛକଠାରେ ଅଟକାଇ ଚନ୍ଦକା ରୋଡରେ ଛାଡ଼ି ଦିଆଯାଏ। ଟ୍ରାଫିକ୍ ଜାମ୍ ଭାରୀଯାନକୁ ରାତି 11ଟା ପର୍ଯ୍ୟନ୍ତ ଅଟକାଇ ରଖିଥାନ୍ତି। ସମୟ ଆସିଯାଇଛି ଯାହା ଦେଖିବାକୁ ମିଳେ, ପୋଲିସ ରାତ୍ରି ସମୟରେ ବଟି ନେଇ ସେହି ଟ୍ରକକୁ ସବୁ ଛାଡ଼ି ଦେଇଛି। ଆମ ଉପାନ୍ତ ଖବର ପ୍ରତିନିଧିଙ୍କ ହାତରେ ଲାଗିଛି କମିଶନରେଟ୍ ପୋଲିସଙ୍କ ଟ୍ରକରୁ ବଟି ନେବା ସମୟରେ ଚିତ୍ର ଉତ୍ତୋଳନ କରିବା ସକ୍ଷମ ହେଉଥିଲେ। ଚୁପ୍ କିନା ଡ୍ରାଇଭର ବଢ଼ାଇ ଦେଉଛି ଆଉ ପୋଲିସ ବାବୁ ନ ଜାଣିଲା ପରି ପକେଟରେ ରଖି ଟ୍ରକକୁ ଛାଡ଼ି ଦେଉଛି। ସନ୍ଧ୍ୟା ସମୟରେ ଟ୍ରାଫିକ୍ ଜାମ୍କୁ ପରିସ୍ଥିତି ଉପୁଜିବାକୁ ଭୁବନେଶ୍ୱରକୁ କୌଣସି ଭାରୀଯାନ ଛାଡ଼ିବା ଉପରେ ସରକାରଙ୍କର ନିଷ୍ପତ୍ତି। ପୋଲିସକୁ କିଭଳି ଜାତୀୟ ରାଜପଥର ବଟି ନେଇ ଛାଡ଼ି ଦେଉଛି। ଆମେ ଯାହା ଜାଣିବାକୁ ପାଇଲୁ, ଏହି ବଟି କୁଆଡ଼େ ବଡ଼ ଅଧିକାରୀଙ୍କ ପକେଟକୁ ଯାଉଛି। ଆଉ ଥରେ ଦେଖନ୍ତୁ ଜାତୀୟ ରାଜପଥରେ କିଭଳି ଟ୍ରକରୁ ପୋଲିସ ବାବୁ ବଟି ଆଦାୟ କରୁଥିବାର ଦୃଶ୍ୟ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଉପାନ୍ତ ଖବର।